କନ୍ଧମାଳ ସାଇବର ସେଲକୁ ମିଳିଛି ବଡ଼ ସଫଳତା। 6.27 କୋଟି ଟଙ୍କାର ସାଇବର କ୍ରାଇମରେ ଜଡ଼ିତ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ପାଞ୍ଚ ଜଣଙ୍କୁ କନ୍ଧମାଳ ସାଇବର ପୁଲିସ ଗିରଫ କରିଛି। ମାଷ୍ଟର ମାଇଣ୍ଡ ଭୁବନେଶ୍ୱରରେ ଥିବା ସୂର୍ଯ୍ୟ ଉଦୟ ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀ ତୁଷାରକାନ୍ତ ଦାସ ହୋଇଥିବା ବେଳେ ବାକି ଚାରିଜଣ ଅଭିଯୁକ୍ତ ଫୁଲବାଣୀ ଅଞ୍ଚଳର ବୋଲି ଶୁକ୍ରବାର ଅପରାହ୍ନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାମେନ୍ଦ୍ର ପ୍ରସାଦ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ଏହି ପାଞ୍ଚ ଜଣ ମିଶି ଫୁଲବାଣୀ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲାଇ ଏକ ସଞ୍ଚୟ ବ୍ୟାଙ୍କ ଖାତା ଖୋଲିବାକୁ 5,000 ଟଙ୍କା ଏବଂ କର୍ପୋରେଟ୍ ବ୍ୟାଙ୍କ ଖାତା ଖୋଲିବାକୁ 50,000 ଟଙ୍କା ମିଳିବ କହି 16 ଜଣଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେହି ଆକାଉଣ୍ଟ ଜରିଆରେ ସାଇବର କ୍ରାଇମ୍ କରୁଥିଲେ। ତାହା ବିଭିନ୍ନ ରାଜ୍ୟ ତଥା ଚୀନ ଦେଶକୁ ମଧ୍ୟ ଲିଙ୍କ ରହିଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ କହିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।